ସ୍ୱର୍ଗତ ପ୍ରସନ୍ନ ପଟ୍ଟନାୟକ ଆମର ବିଜେପି ଓଡ଼ିଶାର ପ୍ରଥମ ଥର ଆମ ଦଳ ତରଫରୁ ପ୍ରଥମ ବିଧାୟକ ଭାବରେ ନିର୍ବାଚିତ କାମାକ୍ଷାନଗର 85 ମସିହାରେ ହେଇଥିଲେ। ସୁସଂଗଠକ ଥିଲେ ଏବଂ ତାଙ୍କ ସଂଗଠନର ଅନୁଭବ, ଅଭିଜ୍ଞତା, ଅନୁଭୂତି ଏକ ବହୁତ ବହୁତ ଅତି ଉଚ୍ଚକୋଟୀର ଥିଲା ଏବଂ ତାଙ୍କ ସହ କମ୍ପେୟାର ଆମେ ସଂଗଠକ ହିସାବରେ କମ୍ପେୟାର କରିପାରୁନୁ ଅନ୍ୟମାନଙ୍କୁ, କାରଣ ସିଏ ଗୋଟେ ଗ୍ରାସରୁଟ୍ ୱାର୍କର ଥିଲେ। ତୃଣମୂଳ ସ୍ତରରେ କାମ କରିବାଠୁ ଆରମ୍ଭ କରି ସେ ତିନି ତିନି ଥର ବିଧାନସଭା ନିର୍ବାଚିତ ହେଇଛନ୍ତି ଏବଂ ବିଜେପି ଓଡ଼ିଶାରେ ଆରମ୍ଭ ପ୍ରଥମ ବିଧାନସଭା ନିର୍ବାଚନ ଲଢ଼ିଲା 85ରେ ଏବଂ 85ରେ ପ୍ରଥମ ବିଧାନସଭା ନିର୍ବାଚନରେ ସେ ପ୍ରଥମ ଥର ନିର୍ବାଚିତ ହେଇକି ନିଶ୍ଚିତ ଭାବରେ ବିଜେପିର ପ୍ରଥମ ପତାକା ସେ ଉଡ଼େଇଥିଲେ ଏବଂ ସେ ସବୁଦିନ ଆମ ସାଙ୍ଗରେ ଥିଲେ। ଆମ ସାଙ୍ଗରେ ଲମ୍ବା ସମୟ ଧରି 14ରେ ପୁଣି ନିର୍ବାଚନ ଲଢ଼ିଥିଲେ। ଯେ ଅସୁସ୍ଥତା କାରଣରୁ ସେ ବହୁତ ମାନେ ତାପରେ ବି କୌଣସି ଆମର ପାର୍ଟିର ମିଟିଂ ବୈଠକରେ ଅନୁପସ୍ଥିତ ନଥିଲେ, ନିଶ୍ଚିତ ଭାବରେ ଆସୁଥିଲେ ଏବଂ କାର୍ଯ୍ୟ କରୁଥିଲେ। ନିଶ୍ଚିତ ଭାବରେ ଭାରତୀୟ ଜନତା ପାର୍ଟି ଜଣେ ଆମର ସେ ସମୟରେ ସଂଘର୍ଷମୟ ଯେଉଁ ଯାତ୍ରାରେ ଅଗ୍ରଗାମୀ କାର୍ଯ୍ୟକର୍ତ୍ତା ଥିଲେ, ନେତା ଥିଲେ, କର୍ମୀ ଥିଲେ। ତାଙ୍କୁ ନିଶ୍ଚୟ ସବୁଦିନ ଦଳ ମନେ ରଖିବ ଏବଂ ନିଶ୍ଚିତ ଭାବରେ ତାଙ୍କର ଯେଉଁ ସାଙ୍ଗଠନିକ କୁଶଳତା, ସାଙ୍ଗଠନିକ ଦକ୍ଷତା, ଅନୁଭବକୁ ନିଶ୍ଚୟ ପାଥେୟ କରି ବିଜେପି ନିଶ୍ଚୟ ଆଗକୁ ଯିବ।
ଆପଣମାନଙ୍କ ମାଧ୍ୟମରେ କାମାକ୍ଷାନଗରର ସମସ୍ତ ଜନସାଧାରଣଙ୍କ ଯେଉଁ ଅତି ପ୍ରିୟ ବିଧାୟକ ପ୍ରସନ୍ନ ବାବୁଙ୍କ ଆଜି ଦେହାନ୍ତ ହେଇଛି, ସେଥିରେ ତାଙ୍କୁ ତାଙ୍କ ବିଧାୟକ, ପୂର୍ବତନ ବିଧାୟକଙ୍କ ପାଇଁ ଶ୍ରଦ୍ଧାଞ୍ଜଳି ଜ୍ଞାପନ କରୁଛୁ ଏବଂ ମହାପ୍ରଭୁ ଜଗନ୍ନାଥଙ୍କ ପାଖରେ ପ୍ରାର୍ଥନା କି ତାଙ୍କ ପରିବାରର ସମସ୍ତ ସଦସ୍ୟଙ୍କୁ ଶକ୍ତି ଦେଉ ତାଙ୍କ ଅମର ଆତ୍ମାର ସଦ୍ଗତି ପାଇଁ।